ଏହି ସମୟରେ ତିନି ଦଳର ପ୍ରାର୍ଥୀ ଘୋଷଣା ହେବା ପରେ 31 ବିଧାନସଭା ଆସନରେ କିଏ କାହା ସହ ଲଢ଼େଇ ତାହା ସ୍ପଷ୍ଟ ହୋଇଛି। ନଜର ପକାଇ ନେବା କିଏ କାହା ସହିତ ଲଢ଼ିବା ପାଇଁ ଯାଉଛନ୍ତି। ବିଜେପିରୁ ଆମେ ଆରମ୍ଭ କରିବା। ବିଜେପୁର ବିଧାନସଭା ଆସନରେ ରୀତା ସାହୁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହୋଇଛନ୍ତି, ସନତ ଗଡ଼ତିଆ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହୋଇଛନ୍ତି ଏବଂ କିଶୋର ଦଫାଦାର କଂଗ୍ରେସ ତରଫରୁ ପ୍ରାର୍ଥୀ ହୋଇଛନ୍ତି। ତାପର ଆସନ ଉପରେ ନଜର ପକାଇ ନେବା। ଯଦି ଆମେ ବରଗଡ଼ର କଥା କହିବା, ବରଗଡ଼ ବିଧାନସଭା ଆସନର ଯଦି କଥା କହିବା, ଦେବେଶ ଆଚାର୍ଯ୍ୟଙ୍କୁ ବିଜୁ ଜନତା ଦଳ ଟିକେଟ ଦେଇଥିବା ବେଳେ ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ ଦେଇଛି, ନିପନ ଦାସଙ୍କୁ କଂଗ୍ରେସ ଟିକେଟ ଦେଇଛି। ଏହା ହେଉଛି ବରଗଡ଼ ବିଧାନସଭା ଆସନର ଚିତ୍ର। ଅନ୍ୟପଟେ ଭଟଲି ବିଧାନସଭା ଆସନର କଥା ଯଦି ଆମେ ଦେଖିବା, ସୁଶାନ୍ତ ସିଂ ବିଜୁ ଜନତା ଦଳ ତରଫରୁ ଏହି ସ୍ଥାନରେ ଠିଆ ହେଉଥିବା ବେଳେ ଇରାଶିଷ ଆଚାର୍ଯ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଟନ୍ତି, ବ୍ରହ୍ମ ମହାକୁଡ଼ କଂଗ୍ରେସର ପ୍ରାର୍ଥୀ ଅଟନ୍ତି। ଏହା ହେଉଛି ଭଟଲି ବିଧାନସଭା ଆସନର ଚିତ୍ର। ବ୍ରଜରାଜନଗର ବିଧାନସଭା ଆସନର ଚିତ୍ର ହେଉଛି ଅଳକା ମହାନ୍ତିଙ୍କୁ ବିଜୁ ଜନତା ଦଳ ଟିକେଟ ଦେଇଛି, ସୁରେଶ ପୂଜାରୀଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ ଦେଇଛି ଏବଂ କିଶୋର ପଟେଲଙ୍କୁ କଂଗ୍ରେସ ଟିକେଟ ଦେଇଛି। ବ୍ରଜରାଜନଗର ର ତିନି ଚେହେରା ଆପଣଙ୍କର ଟିଭି ସ୍କ୍ରିନରେ ଥିଲେ। ତଳସରା ବିଧାନସଭା ଆସନ ବିନୟ ଟପ୍ପୋଙ୍କୁ ବିଜୁ ଜନତା ଦଳ ଟିକେଟ ଦେଇଥିବା ବେଳେ ଭବାନୀ ଶଙ୍କର ଭୋଇଙ୍କୁ ଟିକେଟ ଦେଇଛି ଭାରତୀୟ ଜନତା ପାର୍ଟି, ପ୍ରବୋଧ ତିର୍କୀଙ୍କୁ ଟିକେଟ ଦେଇଛି କଂଗ୍ରେସ। ଏହି ସମୟରେ ତଲସରା ବିଧାନସଭା ଆସନକୁ ନେଇକରି ଆପଣ ଚିତ୍ର ଦେଖୁଥିଲେ। ସୁନ୍ଦରଗଡ଼ ବିଧାନସଭା ଆସନର ଚିତ୍ର ସ୍ପଷ୍ଟ ହୋଇଛି। ଯୋଗେଶ ସିଂଙ୍କୁ ବିଜୁ ଜନତା ଦଳ ଟିକେଟ ଦେଇଥିବା ବେଳେ କୁସୁମ ଟେଟେଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ ଦେଇଛି ଏବଂ ସୁଧାରାଣୀ ରାଉଡ଼ିଆ କଂଗ୍ରେସ ତରଫରୁ ପ୍ରାର୍ଥୀ ହୋଇଛନ୍ତି। ଏହା ହେଉଛି ସୁନ୍ଦରଗଡ଼ ବିଧାନସଭା ଆସନର ସ୍ପଷ୍ଟ ଚିତ୍ର। ଲୋଇସିଙ୍ଗା ବିଧାନସଭା ଆସନର ଚିତ୍ର ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ନିହାର ବେହେରା ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହୋଇଥିବା ବେଳେ ମୁକେଶ ମହାଲିଙ୍ଗ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଓମ ପ୍ରକାଶ କୁମ୍ଭାର କଂଗ୍ରେସ ତରଫରୁ ପ୍ରାର୍ଥୀ ହୋଇଛନ୍ତି। ଲୋଇସିଂହାର ତିନି ଚେହେରା ଆପଣଙ୍କର ଟିଭି ସ୍କ୍ରିନରେ ଥିଲେ। ପାଟନାଗଡ଼ ବିଧାନସଭାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ସରୋଜ ମେହେରକୁ ବିଜୁ ଜନତା ଦଳ ଟିକେଟ ଦେଇଥିବା ବେଳେ କନକ ବର୍ଦ୍ଧନ ସିଂଦେଓକୁ ଭାରତୀୟ ଜନତା ପାର୍ଟି ଟିକେଟ ଦେଇଛି ଏବଂ ଅନିଲ ମେହେରକୁ କଂଗ୍ରେସ ଟିକେଟ ଦେଇଛି। এই ଚିତ୍ର ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ପାଟନାଗଡ଼ର ଚିତ୍ର ସ୍ପଷ୍ଟ ହୋଇଯାଇଛି। ପ୍ରାୟ 31ଟି ଆସନର ଚିତ୍ର ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଛି। ବଲାଙ୍ଗୀର ବିଧାନସଭା ଆସନର ଯଦି କଥା କହିବା, କଳିକେଶ ସିଂଦେଓ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହୋଇଥିବା ବେଳେ ଭାରତୀୟ ଜନତା ପାର୍ଟି ତରଫରୁ ଗୋପାଳଜୀ ପାଣିଗ୍ରାହୀଙ୍କୁ ଟିକେଟ ଦିଆଯାଇଛି। କଂଗ୍ରେସ ତରଫରୁ ସମରେନ୍ଦ୍ର ମିଶ୍ରଙ୍କୁ ଟିକେଟ ଦିଆଯାଇଛି, ନରସିଂହ ମିଶ୍ରଙ୍କର ପୁଅ। ଏବଂ ଏହି ସମୟରେ ବଲାଙ୍ଗୀର ପରେ ଆମେ ଯଦି ଦେଖିବା ନୂଆପଡ଼ା ବିଧାନସଭା ଆସନ, ରାଜେନ୍ଦ୍ର ଢୋଲକିଆଙ୍କୁ ବିଜୁ ଜନତା ଦଳ ଭରସା କରିଛି। ଭାରତୀୟ ଜନତା ପାର୍ଟି ଅଭିନନ୍ଦନ ପଣ୍ଡାଙ୍କୁ ଟିକେଟ ଦେଇଥିବା ବେଳେ ପିସିସି ସଭାପତି ଶରତ ପଟ୍ଟନାୟକ ନୂଆପଡ଼ାରୁ କଂଗ୍ରେସ ତରଫରୁ ପ୍ରାର୍ଥୀ ହୋଇଛନ୍ତି। ଏହି ସମୟରେ ଆଉ କିଛି ଚିତ୍ର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ଯଦି ଉମରକୋଟର କଥା କହିବା, ଉମରକୋଟ ବିଧାନସଭାର ମଧ୍ୟ ଚିତ୍ର ସ୍ପଷ୍ଟ ହୋଇଛି। ବିଜୁ ଜନତା ଦଳ ତରଫରୁ ନବୀନା ନାୟକ ଠିଆ ହୋଇଥିବା ବେଳେ ଭାରତୀୟ ଜନତା ପାର୍ଟି ତରଫରୁ ନିତ୍ୟାନନ୍ଦ ଗଣ୍ଡଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ସନରାଜ ଗଣ୍ଡଙ୍କୁ କଂଗ୍ରେସ ତରଫରୁ ପ୍ରାର୍ଥୀ କରାଯାଇଛି। ଉମରକୋଟ ପରେ ଆପଣଙ୍କ ନିକଟରେ ନବରଙ୍ଗପୁର ବିଧାନସଭା ଆସନର ଚିତ୍ର ରହିଛି। କୌଶଲ୍ୟା ପ୍ରଧାନୀଙ୍କୁ ବିଜୁ ଜନତା ଦଳ ଟିକେଟ ଦେଇଥିବା ବେଳେ ଗୌରୀଶଙ୍କର ମାଝୀଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ ଦେଇଛି। ଦିଲ୍ଲୀପ ପ୍ରଧାନୀଙ୍କୁ କଂଗ୍ରେସ ଭରସା କରିଛି। ଏହା ହେଉଛି ନବରଙ୍ଗପୁରର ଚିତ୍ର। ଲାଞ୍ଜିଗଡ଼ ବିଧାନସଭା ଆସନର କଥା ଯଦି କହିବା, ପ୍ରଦୀପ ଦିଶାରୀଙ୍କୁ ବିଜୁ ଜନତା ଦଳ ଟିକେଟ ଦେଇଥିବା ବେଳେ ରମେଶ ମାଝୀଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ ଦେଇଛି ଏବଂ ବଳଭଦ୍ର ମାଝୀଙ୍କୁ କଂଗ୍ରେସ ତରଫରୁ ଟିକେଟ ଦିଆଯାଇଛି। ଏହି ସମୟରେ ଲାଞ୍ଜିଗଡ଼ ପରର ଚିତ୍ର ଉପରେ ନଜର ପକାଇବା। ଜୁନାଗଡ଼ ବିଧାନସଭା ଆସନ ଯଦି କଥା କହିବା, ଜୁନାଗଡ଼ର ବିଜୁ ଜନତା ଦଳର ସୈନିକ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର, ମନୋଜ ମେହେର ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସୈନିକ ଏବଂ କଂଗ୍ରେସ ତରଫରୁ ତୁଲେଶ୍ୱର ନାୟକ ଏହି ସ୍ଥାନରେ ଠିଆ ହେଉଛନ୍ତି। ଏହା ହେଉଛି ଜୁନାଗଡ଼ର ଚିତ୍ର। ଧର୍ମଗଡ଼ ବିଧାନସଭା ଆସନର ଯଦି କଥା କହିବା, ପୁଷ୍ପେନ୍ଦ୍ର ସିଂଦେଓଙ୍କ ଉପରେ ବିଜୁ ଜନତା ଦଳ ଭରସା କରିଛି। ସୁଧୀର ପାଟଯୋଶୀଙ୍କୁ ଭାରତୀୟ ଜନତା ପାର୍ଟି ଭରସା କରିଛି। ରଶ୍ମିରେଖା ରାଉତ କଂଗ୍ରେସ ତରଫରୁ ପ୍ରାର୍ଥୀ ହୋଇଛନ୍ତି। ଏହା ହେଉଛି ଧର୍ମଗଡ଼ର ଚିତ୍ର, ଯାହା ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ଭବାନୀପାଟଣାର ଚିତ୍ର ମଧ୍ୟ ଆପଣଙ୍କ ନିକଟରେ ଆମେ ରଖିବୁ। ଲତିକା ନାୟକ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହୋଇଛନ୍ତି। ପ୍ରଦୀପ୍ତ ନାୟକ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହୋଇଛନ୍ତି। ସାଗର ଚରଣ ଦାସ କଂଗ୍ରେସ ତରଫରୁ ପ୍ରାର୍ଥୀ ହୋଇଛନ୍ତି, ଯେଉଁ ଚିତ୍ର ସାମ୍ନାକୁ ଆସିଛି। ଫୁଲବାଣୀ ବିଧାନସଭା ଆସନ ବିଜୁ ଜନତା ଦଳର ପ୍ରାର୍ଥୀ ଆପଣ ଦେଖିପାରୁଛନ୍ତି।
ଭବାନୀପାଟଣାର ବିଧାନସଭାର ଚିତ୍ର ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ଲତିକା ନାୟକ ବିଜୁ ଜନତା ଦଳ ତରଫରୁ ଠିଆ ହୋଇଥିବା ବେଳେ ପ୍ରଦୀପ୍ତ ନାୟକ, ପୂର୍ବତନ ମୁଖ୍ୟ ବିରୋଧୀ ଦଳ ନେତା, ଭାରତୀୟ ଜନତା ପାର୍ଟି ତରଫରୁ ଠିଆ ହୋଇଛନ୍ତି ଏବଂ ସାଗର ଚରଣ ଦାସ କଂଗ୍ରେସ ତରଫରୁ ଠିଆ ହୋଇଛନ୍ତି।